ଆଜି ମୁଁ ଆପଣମାନଙ୍କୁ କଦଳୀର ଗୋଟିଏ ରେସିପି କରିକି ଦେଖେଇବି, ଯାହାକୁ ସକାଳେ ବା ସନ୍ଧ୍ୟାରେ କରିକି ଖାଇପାରିବେ। କଦଳୀ କାଟିବା ପୂର୍ବରୁ ହାତରେ ଟିକେ ତେଲ ଲଗାଇଲେ ତାହା କଳା ପଡ଼ିବ ନାହିଁ। ଆପଣମାନଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ମୁଁ ଏଠି କଦଳୀର ଚୋପାକୁ ଛଡ଼େଇ ତାକୁ କାଟି ହଳଦୀ ପାଣିରେ ପକାଇ ଦେଇଛି। ଏଠି ମୁଁ ଗୋଟିଏ ପ୍ରେସରରେ କଦଳୀକୁ ଦେଇ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପାଣି ଦେଇ ତାକୁ ଭଲ ଭାବରେ ସିଝେଇ ଦେବା। ଏଠି ଦେଖନ୍ତୁ, କଦଳୀଟି ଭଲ ଭାବରେ ସିଝିଯାଇଛି। ଏଠି ମୁଁ କଦଳୀକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତାପରେ ମୁଁ କିଛି ବିରି ବଟା ନେଇଛି। ବିରିକୁ ମୁଁ ଭଲ ଭାବରେ ତାକୁ ବାଟିକି 2ରୁ 3 ଘଣ୍ଟା ରଖିଦେଇଥିଲି। ଏଠି ମୁଁ କଟା ପିଆଜ, ଅଦା, କଞ୍ଚାଲଙ୍କାର ଛେଚା, ଗୋଟା ଜିରା ପକାଇଛି। କିଛି ଭୃସଙ୍ଗ ପତ୍ର ବି ପକାଇଛି। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେବି। କିଛି ବେକିଂ ସୋଡ଼ା ବା ଖାଇବା ସୋଡ଼ା ପକାଇ ତାକୁ ଭଲ ଭାବରେ ଗୋଳେଇବା। ଆଶା କରୁଛି ଆପଣମାନଙ୍କୁ ଏ ରେସିପି ନିଶ୍ଚିତ ପସନ୍ଦ ଆସିବ। ଏଠି ମୁଁ କିଛି ସୁଜି ନେଇଛି। ସୁଜି ପକାଇ ତାକୁ ମୁଁ ଭଲ ଭାବରେ ଗୋଳେଇ ଦେବି। ଯଦି ଆପଣମାନେ ଚାହିଁବେ, ବିରି ବଟା ନ ନେଇକି ଖାଲି ସୁଜି ବି ପକାଇ କରିପାରିବେ। ସୁଜି ପକାଇକି 5 ମିନିଟ୍ ତାକୁ ଘୋରେଇକି ରଖିଦେବା। କଭର୍ କରି ରଖିଲା ପରେ ତାପରେ ଆମେ ତେଲରେ ଟିକି ଟିକି ଛୋଟ ଛୋଟ ସାଇଜରେ ବରା କରି ତାକୁ ଛାଣିବା। ଯଦି ଛୁଆମାନେ କଦଳୀ ଖାଇବାକୁ ପସନ୍ଦ କରୁନାହାନ୍ତି, ଏ ରେସିପିକୁ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ। ଦେଖିବେ, ସେ ମନ ଖୁସିରେ ବହୁତ ଖାଇବେ ଆଉ ଜାଣି ବି ପାରିବେନି ଏ ରେସିପିଟି କଦଳୀରେ ତିଆରି ହେଇଛି ବୋଲି। ଆଶା କରୁଛି ଆପଣମାନଙ୍କୁ ଏ ରେସିପିଟି ନିଶ୍ଚିତ ପସନ୍ଦ ଆସିଥିବ। ରେସିପିଟି କେମିତି ହେଇଛି କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଆଉ ଗୋଟେ ନୂଆ ରେସିପିରେ ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ।